ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରଚାର ବେଳେ ପୁଣି ନବୀନଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଗତସିଂହପୁର ଏରସମା ସଭାରେ ନବୀନ କହିଛନ୍ତି, ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ 5 ବର୍ଷରେ ଥରଟିଏ ବି ସମୟ ଦେଇପାରିଲେନି ପ୍ରଧାନମନ୍ତ୍ରୀ। 2014ରେ ହୁଡ଼ହୁଡ଼, 2015ରେ ମରୁଡ଼ି, 2017ରେ ଭୟଙ୍କର ବନ୍ୟା, 2018ରେ ଜିଲ୍ଲାବାସୀ ତିତଲିର ସାମ୍ନା କରୁଥିବା ବେଳେ ପ୍ରଧାନମନ୍ତ୍ରୀ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଏବେ ଭୋଟ ଥିବାରୁ ମାସକରେ 10 ଥର ଓଡ଼ିଶା ଆସିଲେଣି। ଓଡ଼ିଶାବାସୀଙ୍କ ଭୋଟ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। 1999 ମହାବାତ୍ୟା କଥା ମନେ ପକାଇ ନବୀନ କହିଛନ୍ତି, ପ୍ରାକୃତିକ ଦୁର୍ବିପାକରେ ପୁରା ଛାରଖାର ହୋଇଯାଇଥିଲା ଏହି ଅଞ୍ଚଳ, କିନ୍ତୁ ଆଗକୁ ଯେମିତି ସେଭଳି ଜୀବନହାନି ନ ହେବ ସେଥିପାଇଁ ରାଜ୍ୟ ସରକାର କାମ କରୁଛନ୍ତି।
2017ରେ ଭୟଙ୍କର ବନ୍ୟା, 2018ରେ ତିତଲି ଓ ବନ୍ୟା, ପ୍ରଧାନମନ୍ତ୍ରୀ ଆସିଲେ କି ଆସିନାହାନ୍ତି? ଏବେ ଗୋଟେ ମାସରୁ 10 ଥରେ ଆସିଲେନି। ଓଡ଼ିଶାବାସୀକୁ ଭୋଟ ଏତେ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି? ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଆପଣମାନଙ୍କ ସାଥିରେ ସବୁବେଳେ ଅଛି।
ମୁଁ ଡାକ୍ତର ରାଜଶ୍ରୀ ମଲ୍ଲିକ, ଲୋକସଭା ପ୍ରାର୍ଥିନୀ, ଆପଣମାନଙ୍କ ଆଶୀର୍ବାଦ ମୁଁ ଭିକ୍ଷା କରୁଛି। 29 ତାରିଖରେ ଆପଣମାନେ ମୋତେ ଭୋଟ ଦେଇକି ଜୟଯୁକ୍ତ କରାଇବେ। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସୁଖ ଦୁଃଖର ସାଥୀ ଏ ମାଟିର ପୁଅ ଆମର ବାବୁଲି ଭାଇଙ୍କୁ, ରଘୁନନ୍ଦନ ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବେ।
ଜଗତସିଂହପୁର ପରେ କେନ୍ଦ୍ରାପଡ଼ାରେ ବିଶାଳ ରୋଡ୍ ଶୋ କରିଥିଲେ ନବୀନ। ହରିବାଙ୍କଠାରୁ ଆରମ୍ଭ କରି ରୋଡ୍ ଶୋ ଗରଦପୁର ପର୍ଯ୍ୟନ୍ତ ଯାଇଥିଲା। 50 କିଲୋମିଟର ଏହି ରୋଡ୍ ଶୋରେ ବିଭିନ୍ନ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ହଜାର ହଜାର ଲୋକେ। ରୋଡ୍ ଶୋ ହରିବାଙ୍କ ଛକରୁ ବାହାରି ମହାକାଳପଡ଼ା, କେନାଲ ବ୍ରିଜ୍, ମାର୍ଶାଘାଇ, ହଳଦିଆଗଡ଼ା, ପାଟକୁରା ହୋଇ ଗରଦପୁରରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ରାସ୍ତାର ଦୁଇ ପାଖରେ ଅପେକ୍ଷା କରି ରହିଥିଲେ ହଜାର ହଜାର ଲୋକ। ରୋଡ୍ ଶୋ ବେଳେ ହାଇଟେକ୍ ବସ୍ରେ ରହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ। ଅପରାହ୍ନରେ ଗରଦପୁରରୁ ପୁଣି ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। କଳାବୁଦା, କୋରୁଆ, ଚଣ୍ଡିଲୋ, ଡେରାବିଶ ହୋଇ ଜଣ୍ଟିଲୋ ପର୍ଯ୍ୟନ୍ତ ଯାଇଥିଲା। ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସହରରେ ଜମିଥିଲା ମୁଖ୍ୟମନ୍ତ୍ରୀଙ୍କର ମେଗା ଶୋ। ଶୋ ସହିତ ବଳଦେବଜୀଉଙ୍କ ଦର୍ଶନ କରିଥିଲେ ବିଜେଡି ସୁପ୍ରିମୋ। ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ୍ ଶୋ। ଭଦ୍ରକ ମହାତାବ ଛକରୁ ହଜାର ହଜାର ବିଜେପି କର୍ମୀଙ୍କ ସହିତ ଏକ ବିଶାଳ ରୋଡ୍ ଶୋରେ ବାହାରି ବାଇପାସ୍ ଶନି ମନ୍ଦିର ଛକରେ ପହଞ୍ଚିଥିଲେ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ ଜରିଆରେ ସେ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଦି ଲହର ଦେଖିବାକୁ ମିଳିଛି। ବିଜେପି ପ୍ରତି ଲୋକମାନଙ୍କର ଅକୁଣ୍ଠ ସମର୍ଥନ ରହିଛି। ବିଜେପି ନିଶ୍ଚିତ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ବିଜେପି ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ବାଲିକୁଦା ଏବଂ ପରେ ଏରସମା ସଂକଳ୍ପ ସମାବେଶରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ମୋଦିଙ୍କ ଆହ୍ୱାନରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ସେ ନିବେଦନ କରିଛନ୍ତି। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛି, ଓଡ଼ିଶାର ବିକାଶ ଏଠାରେ ବାଧାପ୍ରାପ୍ତ ହୋଇଛି। ନବୀନ ମାସେ ହେଲା ପ୍ରଚାର କଲେଣି, କିନ୍ତୁ ପ୍ରସଙ୍ଗ ଜଣାପଡ଼ିଲାନି। କେବଳ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ଛଡ଼ା ଆଉ କିଛି ପ୍ରସଙ୍ଗ ନାହିଁ। ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେବା ପରେ ବି କ'ଣ କରିଛନ୍ତି ସେ କଥା କହୁନାହାନ୍ତି। କେନ୍ଦ୍ରୀୟ ଅବହେଳା ନାଁରେ ନିଜର ଅପାରଗତାକୁ ଲୁଚାଉଛନ୍ତି ନବୀନ। 2014ରେ ବି ଦେଶରେ ଅସ୍ଥିର ସରକାରର ଭବିଷ୍ୟବାଣୀ କରିଥିଲେ ନବୀନ, କିନ୍ତୁ ମୋଦି ସଂଖ୍ୟାଗରିଷ୍ଠ ଦଳ ଭାବରେ ସରକାର କରିଥିଲେ ଏବଂ ଏଥର ବି କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ମୋଦି ଲହର ଓଡ଼ିଶାରେ ବହୁଛି। 19 ବର୍ଷର ଦୁର୍ନୀତିଗ୍ରସ୍ତ ସରକାରର ଅନ୍ତ ହେବ। ମୋଦି ସରକାର ଡବଲ ଇଞ୍ଜିନ ସରକାର ହେବ। ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ ସରକାର ହବ କି ନାହିଁ କହିଲେ ଭାଇମାନେ? ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ ଲଗେଇବା କି ନାହିଁ? ତଳେ ମୋଦି ଉପରେ ମୋଦି ହବ ନା ନାହିଁ? ନବୀନ ବାବୁ କହୁଛନ୍ତି ଆଗାମୀ 23 ତାରିଖରେ ନରେନ୍ଦ୍ର ମୋଦିଙ୍କୁ ଠେଲିକି ବାହାର କରିଦେବେ। ଇଏ ପାରିବେ ଭାଇମାନେ? ନରେନ୍ଦ୍ର ମୋଦିଙ୍କୁ ଠେଲି ପାରିବେ? ଇଏ କହୁଛନ୍ତି ଦିଲ୍ଲୀ ଚାବି ମୁଁ ନେବି। କିଏ ଆପଣ ତ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ହଜେଇ ଦେଲେ, ଆପଣ ଦିଲ୍ଲୀ ଚାବି ସମ୍ଭାଳିବା ପାଇଁ ବାହାରିଛନ୍ତି।
19 ବର୍ଷ ଧରିକିରି ଦୁର୍ନୀତି, ଭ୍ରଷ୍ଟାଚାର ନାରୀମାନଙ୍କ ପ୍ରତି ଅତ୍ୟାଚାର, ଚାଷୀମାନଙ୍କର ଆତ୍ମହତ୍ୟା ଏବଂ ଯୁବକମାନଙ୍କ ବେକାରୀ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଯୋଉ ନବୀନ ପଟ୍ଟନାୟକ ଆଜି ଦେଶଟାକୁ ରସାତଳକୁ ରାଜ୍ୟଟାକୁ ନେଇ ସାରିଲାଣି, ସେ ସରକାରର ସମାଧି ହେବାର ଆବଶ୍ୟକତା ଅଛି।
ସେପଟେ ଶେଷ ପର୍ଯ୍ୟାୟରେ ଓଡ଼ିଶାକୁ ଆସିଲେ ରାହୁଲ। ନିରଞ୍ଜନ ପୁଅ ନବଜ୍ୟୋତିଙ୍କ ପାଇଁ କଲେ ପ୍ରଚାର। ବାଲେଶ୍ୱର ରେମୁଣା ସଭାରେ ମୋଦିଙ୍କୁ କଲେ ଟାର୍ଗେଟ। ନରହରିପୁର ଜନସଭାରେ ରାହୁଲ ପହଞ୍ଚିଥିଲେ ନିର୍ଦ୍ଧାରିତ କାର୍ଯ୍ୟସୂଚୀର ପ୍ରାୟ 3 ଘଣ୍ଟା ବିଳମ୍ବରେ। ରାହୁଲ ଭାଷଣ ଆରମ୍ଭ କରିଥିଲେ ବେରୋଜଗାରୀ ପ୍ରସଙ୍ଗରୁ। କହିଥିଲେ, ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ମୋଦି ସରକାର ଦେଶର ଯୁବପିଢ଼ି ସହ ପ୍ରତାରଣା କରିଛି। କିନ୍ତୁ କଂଗ୍ରେସ କ୍ଷମତାକୁ ଆସିବାର ବର୍ଷକ ଭିତରେ ପୂରଣ କରିବ 22 ଲକ୍ଷ ସରକାରୀ ପଦବୀ, ଆଉ 10 ଲକ୍ଷ ଯୁବକଙ୍କୁ ପଞ୍ଚାୟତରେ ହିଁ ନିଯୁକ୍ତି ମିଳିବ। ଏଠାରେ ବି ନ୍ୟାୟ ଯୋଜନା ଉପରେ ଫୋକସ୍ କରିଥିଲେ ରାହୁଲ। ନ୍ୟାୟ ଯୋଜନାକୁ ଦାରିଦ୍ର୍ୟ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଅଭିହିତ କରିଛନ୍ତି ରାହୁଲ। ଦର ବୃଦ୍ଧି ଓ ଦୁର୍ନୀତି ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ଧାନର ଏମ୍ଏସ୍ପି 2600 ଟଙ୍କା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ।
उनको जो कंट्रोलर है पीछे से कहा रखा है कि मोदी जी बेरोजगारी के बारे में मत बोलना, किसानों के बारे में मत बोलना, 15 लाख की बात करना ही मत, भ्रष्टाचार की बात मत बोलना। जनता बड़ी गुस्सा होती है क्योंकि जनता पूछती है पहले आप आए थे, आपने वायदे किए थे, अब झूठ बोल के आप चले गए थे, अब समझाइए हमें, बेरोजगारी के बारे में समझाइए। तो आजकल नरेंद्र मोदी जी इन चीजों की बात नहीं करते। आप सोचिए 25 करोड़ लोगों को 72,000 रुपए, 5 करोड़ परिवारों को 72,000 रुपए, 5 साल के 3,60,000 रुपए कांग्रेस पार्टी की सरकार देने जा रही है।
ଯୋଉ ତିନି ତିନିଟା ଫେଜରେ ନିର୍ବାଚନ ହେଇଗଲାଣି, ସେଥିରେ ରାଜନୈତିକ ଆଦର୍ଶ ନାହିଁ, କେବଳ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ବର୍ତ୍ତମାନ ଆମ ଦେଶରେ ରାଜନୀତି ଚାଲିଛି, ନିର୍ବାଚନ ଚାଲିଛି ଏବଂ ସେଥିରେ ଆମମାନେ ହିଁ ଶିକାର ହେଉଛେ। ଆମ ରାଜ୍ୟରେ ମଧ୍ୟ 20 ବର୍ଷ ଧରି ଗୋଟିଏ ଶାସନ ଚାଲିଛି। ବହୁ ଆଶା ପ୍ରତୀକ୍ଷା କରି ଜନସାଧାରଣ ବିଶ୍ୱାସରେ ଭୋଟ ଦେଇଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସମର୍ଥ ହେଇପାରିନାହାନ୍ତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଜଗତସିଂହପୁର ଗସ୍ତରେ ଆସି ଜଗତସିଂହପୁର ବିଧାୟକ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ପୂର୍ବାହ୍ନରେ ନାଉଗାଁ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିବା ପରେ ଅପରାହ୍ନରେ ଜଗତସିଂହପୁର ସଦର ବ୍ଲକ ଓ ସହରରେ ଏକ ବିଶାଳ ରୋଡ୍ ଶୋରେ ଯୋଗ ଦେଇଥିଲେ। ପ୍ରବଳ ଖରା ହେଉଥିଲେ ମଧ୍ୟ ଗାଁ ଗହଳିରେ ଲୋକମାନଙ୍କର ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ରୋଡ୍ ଶୋରେ ଚିରଞ୍ଜୀବ ବିଶ୍ୱାଳ ଓ ସାଂସଦ ରଞ୍ଜୀବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
रूरल एरिया में थे, गांव में थे और अभी शहर में हैं, तो दोनों में अपने अपने तरीके का उत्साह था। दिन में गर्मी भी थी तो भी लोग बाहर थे। बहुत उत्साह है कांग्रेस के प्रति, चाहे वो विधानसभा का इलेक्शन हो या लोकसभा का इलेक्शन हो। मुझे पूरा विश्वास है कि उड़ीसा की जनता पार्लियामेंट के लिए भी और विधानसभा के लिए भी कांग्रेस को अपना मत देंगे, अपना वोट देंगे।
ଏଡିଆର୍ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି, ବିଧାୟକ ପ୍ରାର୍ଥୀଙ୍କ ଭିତରେ ନିରଞ୍ଜନ ପଟ୍ଟନାୟକ ସବୁଠାରୁ ଧନୀ, ଆଉ ତାଙ୍କ ପୁଅ ନବଜ୍ୟୋତି ଧନୀ ସାଂସଦ ପ୍ରାର୍ଥୀଙ୍କ ତାଲିକାର ଶୀର୍ଷରେ। ଏ ପର୍ଯ୍ୟାୟରେ ବିଜେଡିରେ 33 ଜଣ କୋଟିପତି ପ୍ରାର୍ଥୀ, କଂଗ୍ରେସର 27 ଓ ବିଜେପିର 23 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଧନୀ ପ୍ରାର୍ଥୀ ତାଲିକାର ଶୀର୍ଷରେ ବାପା ପୁଅ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପୁଅ ନବଜ୍ୟୋତି ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟରେ ଲଢୁଥିବା ସାଂସଦ ପ୍ରାର୍ଥୀଙ୍କ ଭିତରୁ ସବୁଠୁ ଧନୀ ହେଉଛନ୍ତି ବାଲେଶ୍ୱରର କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି। ତାଙ୍କ ସମ୍ପତ୍ତିର ପରିମାଣ ହେଉଛି 104 କୋଟି। ନବଜ୍ୟୋତିଙ୍କ ପଛକୁ ରହିଛନ୍ତି ବାଲେଶ୍ୱରର ବିଜେଡି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କ ନାଁରେ 72 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି। ତୃତୀୟ ଧନୀ ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। 57 କୋଟି 44 ଲକ୍ଷ ଟଙ୍କାର ମାଲିକ ହେଉଛନ୍ତି Baijayant. Association for Democratic Reform ବା ଏଡିଆର୍ ଏହି ତଥ୍ୟ ପ୍ରକାଶ କରିଛି।
ସର୍ବାଧିକ ସମ୍ପତ୍ତିର ମାଲିକ ହେଉଛନ୍ତି
ଲୋକସଭାରେ
ନବଜ୍ୟୋତି ପଟ୍ଟନାୟକ, ବାଲେଶ୍ୱର ପ୍ରାର୍ଥୀ, 104 କୋଟି। ଦ୍ୱିତୀୟରେ ଅଛନ୍ତି ସେଇ ବାଲେଶ୍ୱର ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା, ତାଙ୍କର ଆସେଟ୍ ହେଉଛି 72 କୋଟି 61 ଲକ୍ଷ, 73 କୋଟି ପାଖାପାଖି। ବୈଜୟନ୍ତ ପଣ୍ଡା ହେଉଛନ୍ତି ତୃତୀୟ ଧନୀତମ ବ୍ୟକ୍ତି, 57 କୋଟି 44 ଲକ୍ଷ।
କୋଟିପତି ବିଧାୟକ ପ୍ରାର୍ଥୀଙ୍କ ଭିତରେ ସବୁଠୁ ଉପରେ ରହିଛି ଭଣ୍ଡାରୀପୋଖରୀ ଆସନର କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ନାଁ। ନିରଞ୍ଜନଙ୍କ ସମ୍ପତ୍ତି ପରିମାଣ ହେଉଛି 60 କୋଟି 34 ଲକ୍ଷ ଟଙ୍କା। ନିରଞ୍ଜନଙ୍କ ପଛକୁ ଅଛନ୍ତି ଜଗତସିଂହପୁରର କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ। 33 କୋଟି 89 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ଚିରଞ୍ଜୀବ। ତୃତୀୟ ଧନୀ ପ୍ରାର୍ଥୀ ଧର୍ମଶାଳାର ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ରହିଛି 17 କୋଟି 24 ଲକ୍ଷ ଟଙ୍କାର ସମ୍ପତ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାଲେଶ୍ୱର ଲୋକସଭା କ୍ଷେତ୍ରର ପ୍ରଗତିଶୀଳ ସମାଜବାଦୀ ପାର୍ଟି ପ୍ରାର୍ଥୀ ସୁବାସ ମାତ୍ର 7,000 ଟଙ୍କା ସମ୍ପତ୍ତିର ମାଲିକ। ସେମିତି ଉଦଳା ଆସନରୁ ଝାଡ଼ଖଣ୍ଡ ପିପୁଲ୍ସ ପାର୍ଟିରୁ ଲଢୁଥିବା ତୁଳସୀ ମାରାଣ୍ଡିଙ୍କ ନାଁରେ ନାହିଁ କୌଣସି ସମ୍ପତ୍ତି।
ବିଧାନସଭାରେ ସବୁଠୁ ଅଧିକ ସମ୍ପତ୍ତି ରହୁଛି ନିରଞ୍ଜନ ପଟ୍ଟନାୟକଙ୍କର। ସମ୍ପତ୍ତି ହେଉଛି ବୋଥ୍ ମୁଭେବୁଲ୍ ଆଉ ଇମୁଭେବୁଲ୍ ଆସେଟ୍ସ ହେଉଛି 60 କୋଟିରୁ ଅଧିକ। ଏବଂ ଦ୍ୱିତୀୟ ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ, ଟୋଟାଲ ଆସେଟ୍ ହେଉଛି 33 କୋଟିରୁ ଅଧିକ। ତୃତୀୟ ପ୍ରଣବ କୁମାର ବଳବନ୍ତ ରାୟ, ଧର୍ମଶାଳାର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ହେଉଛି 17 କୋଟିରୁ ଅଧିକ।
ନିର୍ବାଚନ ଲଢୁଥିବା ଅନେକ ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧ ମାମଲା। ଚତୁର୍ଥ ପର୍ଯ୍ୟାୟରେ ଏଡିଆର୍ ଅନୁଧ୍ୟାନ କରିଥିବା 334 ବିଧାୟକ ପ୍ରାର୍ଥୀଙ୍କ ଭିତରୁ 72 ଜଣଙ୍କ ନାଁରେ ରହିଛି ଅପରାଧ ମାମଲା। ତା ଭିତରୁ 3 ଜଣଙ୍କ ନାଁରେ ହତ୍ୟା ଭଳି ସଙ୍ଗୀନ ଅପରାଧ ରହିଥିବା ବେଳେ 11 ଜଣଙ୍କ ନାଁରେ ଅଛି ହତ୍ୟା ଉଦ୍ୟମ ମାମଲା। 8 ଜଣଙ୍କ ନାଁରେ ମହିଳା ଉତ୍ପୀଡ଼ନ ଭଳି ଅପରାଧ ମାମଲା ରହିଛି। ସେହିଭଳି 52 ଜଣ ସାଂସଦ ପ୍ରାର୍ଥୀଙ୍କ ଭିତରୁ 7 ଜଣଙ୍କ ନାଁରେ ରହିଛି ଅପରାଧ ମାମଲା। ସେ ଭିତରୁ 6 ଜଣ ସଙ୍ଗୀନ ଅପରାଧ ମାମଲାରେ ଛନ୍ଦି ହୋଇଛନ୍ତି। ଭୁବନେଶ୍ୱରରୁ ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସୁଗୋଦା ମୁର୍ମୁଙ୍କ ଜୋରଦାର ପ୍ରଚାର। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ପହଞ୍ଚିବା ସହିତ କେନ୍ଦ୍ର ସରକାରଙ୍କର ଯୋଜନା ସମ୍ପର୍କରେ ବଖାଣୁଛନ୍ତି ସେ। ଚଳିତ ନିର୍ବାଚନରେ ବିଧାୟକ ହୋଇ ଆଦିବାସୀ ଜନଜାତିଙ୍କର ସମସ୍ୟା ସମାଧାନ କରିବା ପାଇଁ ସେ କହିଛନ୍ତି।
ଗରିବ ଲୋକଙ୍କୁ ଆବାସ ଯୋଜନା ମିଳିଛି, ଗୋଟେ ଛାତଟି ପାଇଛି ଏବଂ ଆପଣଙ୍କ ବିଜୁଳି ମିଳିଛି, ସାଧାରଣତଃ ଉଜାଲା ମିଳିଛି। ଏମିତି ବହୁ ଗୁଡ଼ାଏ ଯୋଜନା ତିଆରି ହେଇଛି ବର୍ତ୍ତମାନ। ଏବଂ ଆୟୁଷ୍ମାନ ଯୋଜନା ମଧ୍ୟ ମୋଦି ସରକାର ଚାହିଁଥିଲେ, ସରକାର ନେବା ପାଇଁ ଚାହିଁଲାନି, ଖାଲି ବାହାନା କଲା, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ସବୁବେଳେ କରିଚାଲିଲା। ଏବେ ପୁରା ମୋଦି ପାଇଁ ଲୋକ ଅଛନ୍ତି, ଅପେକ୍ଷାରେ ଅଛନ୍ତି, ଗଢ଼ିବେ ଭାରତବର୍ଷ ଏବଂ ଗଢ଼ିବେ ଓଡ଼ିଶା।
ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ସେଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁନନ୍ଦା ଦାସ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ବରୀ ବ୍ଲକର ମଧୁସୂଦନପୁର ଓ ଆଙ୍ଗୋଳା ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀର ମହେଶ୍ୱରପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ସମାବେଶ। ଏହି ସମାବେଶରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ନୂତନ ଭାବରେ ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଆରତୀ ଦେଉଙ୍କ ସମେତ ବହୁ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କଥା କହିଛନ୍ତି। ଏଭଳି ମିଶ୍ରଣ ବିଜେଡିକୁ ଆହୁରି ସଶକ୍ତ କରିବ ବୋଲି ପ୍ରଣବ କହିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଦୁଇଟି ଚୋରା ଲୁହାପଥର ବୋଝେଇ ଟ୍ରକ୍ ଜବତ କରିବା ସହିତ ଦୁଇ ଜଣ ଖଣିଜ ମାଫିଆଙ୍କୁ ଗିରଫ କରିଛି। ଗିରଫମାନେ ଶେଖ ହାଫିଜୁଲ ରେହମାନ ଓ ବିକି ସାହୁ ବୋଲି ଜଣାପଡ଼ିଛି। ଏମାନେ ଆରପି ସାହୁ ଖଣିରୁ ଲୁହାପଥର ବୋଝେଇ କରି ବଡ଼ବିଲ ରେଳ ସାଇଡିଂକୁ ଆସୁଥିଲେ। ସାଇଡିଂରେ ମାଲ ଖାଲି ନ କରି ଝାଡ଼ଖଣ୍ଡକୁ ଚୋରା ଚାଲାଣ କରୁଥିଲେ। ଏହି ମାଲରେ ଏକ ଲମ୍ବା ରାକେଟ୍ କାମ କରୁଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଅନ୍ୟମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବଡ଼ବିଲ ଏସ୍ଡିପିଓ।
ଏଇଟା ଆମେ ଗତ 24/4/2015 19ରେ ଏଇଟା ଆମର ଖବର ପାଇକରି ଆମର ଆଇଆଇସି ନିଜେ ତାଙ୍କର ପିଏସ୍ ଷ୍ଟାଫକୁ ଧରିକିରି ଯାଇକରି ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ରରୁ ତାକୁ ଧରିକିରି ଆସିଲେ।
ତ ସାର୍, ଏଥିରେ କେତେ ଜଣ ଆରେଷ୍ଟ ହେଲା?
2 ଜଣ ଏପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି, ଆହୁରି ମଧ୍ୟ ଏଇଠି ଆରେଷ୍ଟ ହେବାର ସମ୍ଭାବନା।
ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ତତାଉଛି ଖରା। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 10ଟା ନ ହେଉଣୁ ସହର ସାରା ରାସ୍ତାଘାଟ ଶୂନଶାନ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦୋକାନ ବଜାର ବନ୍ଦ ରହୁଛି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ବିଗତ ବର୍ଷମାନଙ୍କ ଅପେକ୍ଷା ସୁବର୍ଣ୍ଣପୁର ଜିଲ୍ଲାରେ ଏଥର ତାପମାତ୍ରା 42 ଡିଗ୍ରୀରୁ ଉପରକୁ ରହୁଛି। ସହରରେ ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ ରାସ୍ତାଘାଟ ପାଇଁ ତତଲା କଡ଼େଇରେ ପରିଣତ ହୋଇଛି ସୁବର୍ଣ୍ଣପୁର। ସହରର ଉଭୟ ପାର୍ଶ୍ୱରେ ରହିଛି ମହାନଦୀ, ତେଲ ନଦୀ ଓ ଅଙ୍ଗ ନଦୀ। ତେବେ ଖରାର ପ୍ରକୋପରେ ଏହି ମଧ୍ୟ ଶୁଖିବାକୁ ବସିଥିବା ବେଳେ ଉତ୍ତପ୍ତ ବାଲି ଓ ପଥରର ତାପ ସହରର ତାପମାତ୍ରାକୁ ଆହୁରି ବଢ଼ାଇ ଦେଇଛି। ଅପରପକ୍ଷରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି।
ସକାଳର 10 ବଜେରୁ ଏପରି ଖରା ହେଉଛି ଯେ ଖରାରେ ବାହାରି ନାଇଁ ହେବାର୍, କୌଣସି ପ୍ରକାର କାମ ବି କରି ନାଇଁ ହେବାର୍। ଆର୍ ସନ୍ଧ୍ୟା ଟାଇମ୍ରେ ଘରେ ରହି ନାଇଁ ହେବାର୍, ଏପରି ଗୁଲଗୁଲି ହେଉଛି।
ସ୍ୱତନ୍ତ୍ର ଭାବରେ ବୃକ୍ଷରୋପଣ ନା ହେବାଟାକେ ଗୋଟେ ମୁଖ୍ୟ କାରଣ କୁହାଯାଇପାରେ। ଓ ନଦୀରେ ପାଣିର ପରିମାଣ ଏତେ କମିଗଲାନ ଯେ ଟୋଟାଲ ତାନେ ତେଲ ନଦୀ ଓ ମହାନଦୀ ଉଭୟ ନଦୀରେ କେବଳ ବାଲିର ପରିମାଣ ବଢ଼ିଯାଇଛେ, ଯାହାର ଫଳରେ କି 10ଟା ହେଇଗଲା ପରେ ଆଉ ବାହାରକେ ବାହାରି ନା ହେବାର୍କେ।
ଫୁଲ୍ ପ୍ରିପେୟାର ହେଇଛୁ ଖରାକୁ ଆମେ ମୁକାବିଲା କରିବା ପାଇଁ। ଏହା ସହିତ ବି ବିଭିନ୍ନ ଜାଗାରେ ଆମେ ଜଳଛତ୍ର ବି ଆମେ ଖୋଲିଛୁ, ଆଉ ତାକୁ କେମିତି ଭଲ ଭାବରେ ରଖି ମାନେ ଫଙ୍କସନ୍ ହେବ ସେଥିପାଇଁ ବି ଆମେ ତାକୁ ଦୃଷ୍ଟି।
ରାୟଗଡ଼ା ସହରରେ ମୋବାଇଲ କୋର୍ଟ ଅନୁଷ୍ଠିତ। ଜିଲ୍ଲା କୋର୍ଟ ଓ ଜିଲ୍ଲା ପୋଲିସର ମିଳିତ ଚଢ଼ାଉରେ ପ୍ରାୟ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ସେହିପରି ଯାନର ସଠିକ୍ କାଗଜପତ୍ର ନଥିବା ଓ ହେଲମେଟ୍ ପିନ୍ଧି ନଥିବା ଚାଳକମାନଙ୍କ ନାମରେ ପ୍ରାୟ 117ଟି ମାମଲା ରୁଜୁ କରାଯାଇଥିଲା। ରାୟଗଡ଼ା ସହରର ଆଇଟିଡିଏ ଛକ ନିକଟରେ ଆୟୋଜିତ ଏହି ମୋବାଇଲ କୋର୍ଟରେ 2 ଜଣ ଜଜ୍ଙ୍କ ସମେତ ଏସ୍ଡିପିଓ, ଟାଉନ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ସିଜେଏମ୍ ଇନିସିଏଟ୍ କରନ୍ତି, ଏସ୍ପିଙ୍କ ଅର୍ଡ଼ର ହୁଏ, ସେ ଅନୁସାରେ ଗୋଟେ ଡେଟ୍ ଫିକ୍ସ କରାଯାଇକି ମାଜିଷ୍ଟ୍ରେଟ୍, ଜୁଡ଼ିସିଆରୀ ଆଉ ପୋଲିସଙ୍କ ମିଳିତ କାର୍ଯ୍ୟକ୍ରମ ଏଇଟା। ହେଲମେଟ୍ ନାହିଁ ଯାହାର, ଓଭରଲୋଡ଼, ଇନ୍ସୁରାନ୍ସ, ଏଇସବୁ ଜିନିଷ ଉପରେ ମୁଖ୍ୟତଃ ଆଜି ଚେକିଂ କରାଯାଇକି ଲୋକମାନଙ୍କ ବିରୁଦ୍ଧରେ ଯେଉଁମାନେ ଡିଫଲ୍ଟର ଅଛନ୍ତି ତାଙ୍କ ଏଗେନଷ୍ଟ ପିଆର୍ ଦିଆଯାଉଛି ଏବଂ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ହିଁ ସେମାନଙ୍କୁ ଫାଇନ୍ କରିକି ଗାଡ଼ି ଛାଡ଼ି।
ରାଇଡ୍ ଫର୍ ବ୍ଲଡ୍ ମାନେ ରକ୍ତ ପାଇଁ ଗାଡ଼ି ଚଲାଇ ଯାତ୍ରା। ରକ୍ତଦାନ ନେଇ ସଚେତନତା ସୃଷ୍ଟି କରିଛନ୍ତି ଦୁଇ ଯୁବତୀ। 20 ଦିନରେ 20ଟି ରାଜ୍ୟ ବୁଲିବାର ଲକ୍ଷ୍ୟ ରଖିଛନ୍ତି ଏହି ଦୁଇ ଜଣ ଯୁବତୀ। ଜଣେ ହେଉଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ସଜନା ଅଲ୍ଲୀ ଏବଂ ଆଉ ଜଣେ ଟୁନା ବାସ୍ତିନ, ଯିଏକି ଇନ୍ସୁରାନ୍ସ ଇନଭେଷ୍ଟିଗେଟର ଅଫିସର ଭାବରେ କାମ କରୁଛନ୍ତି। ଏପ୍ରିଲ 21 ତାରିଖରୁ ଏପିଜେ ଅବଦୁଲ କଲାମ ବିଶ୍ୱବିଦ୍ୟାଳୟରୁ ଏମାନଙ୍କର ଯାତ୍ରା ଆରମ୍ଭ ହୋଇଛି। ଗୁରୁବାର ରାତିରେ କଟକ ସହରରେ ପହଞ୍ଚିଥିଲା ସେମାନଙ୍କର ଯାତ୍ରା। କଟକ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ବିଭିନ୍ନ ଅନୁଷ୍ଠାନ ତଥା ଛାତ୍ରଛାତ୍ରୀ। କେରଳରୁ ବାହାରିଥିବା ଏହି ଯାତ୍ରୀ ପୁଣି ମେ ମାସ 11 ତାରିଖରେ ପହଞ୍ଚିବ କେରଳରେ।